ନମସ୍କାର, ମୁଁ ମଦନ, ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 12 ଗୋଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କେଉଁ ଫୁଲକୁ ଭ୍ରମର ଚୁମ୍ବନ କରେ ନାହିଁ? କେଉଁ ଫୁଲକୁ ଭ୍ରମର ଚୁମ୍ବନ କରେ ନାହିଁ? ଉତ୍ତର ଚମ୍ପା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଉଡ଼ିପାରେ ନାହିଁ? କେଉଁ ପକ୍ଷୀ ଉଡ଼ିପାରେ ନାହିଁ? ଉତ୍ତର ଓଟ ପକ୍ଷୀ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଦେଖିପାରେ ନାହିଁ? କେଉଁ ପ୍ରାଣୀ ଦେଖିପାରେ ନାହିଁ? ଉତ୍ତର ଜିଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? କେଉଁ ପ୍ରାଣୀ ଶବ୍ଦ କରିପାରେ ନାହିଁ? ଉତ୍ତର ଜିରାଫ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ ଥିଲେ? ଭାରତ ସ୍ୱାଧୀନତା ସମୟରେ ଭାରତୀୟ କ୍ରିକେଟ ଦଳର ଅଧିନାୟକ କିଏ ଥିଲେ? ଉତ୍ତର ଲାଲା ଅମରନାଥ। ପରବର୍ତ୍ତୀ ପ୍ରଶ୍ନ, ଟିଭିରେ କ୍ରିକେଟ ମ୍ୟାଚର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ଟିଭିରେ କ୍ରିକେଟ ମ୍ୟାଚର ସିଧା ପ୍ରସାରଣ ଭାରତରେ କେବେଠାରୁ ଆରମ୍ଭ ହେଲା? ଉତ୍ତର 1968 ମସିହା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦିନ ପୃଥିବୀର ଦିନ ରାତି ସମାନ ହୁଏ? କେଉଁ ଦିନ ପୃଥିବୀର ଦିନ ରାତି ସମାନ ହୁଏ? ଉତ୍ତର ମାର୍ଚ୍ଚ 21 ଓ ସେପ୍ଟେମ୍ବର 23। ପରବର୍ତ୍ତୀ ପ୍ରଶ୍ନ, ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? ଏଭରେଷ୍ଟ ଶୃଙ୍ଗର ଉଚ୍ଚତା କେତେ? ଉତ୍ତର 8848 ମିଟର। ପରବର୍ତ୍ତୀ ପ୍ରଶ୍ନ, ଋଗ୍ବେଦର ସମୁଦାୟ ପ୍ରାର୍ଥନା ସଂଖ୍ୟା କେତେ? ଋଗ୍ବେଦର ସମୁଦାୟ ପ୍ରାର୍ଥନା ସଂଖ୍ୟା କେତେ? ଉତ୍ତର 1028। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଖେସାରୀ ଡାଲି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଭାରତରେ ଖେସାରୀ ଡାଲି ଖାଇବା ଦ୍ୱାରା କେଉଁ ରୋଗ ହୋଇଥାଏ? ଉତ୍ତର ପକ୍ଷାଘାତ ରୋଗ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଅଭାବରୁ ମନୁଷ୍ୟକୁ ଗଳଗଣ୍ଡ ରୋଗ ହୋଇଥାଏ? କ'ଣ ଅଭାବରୁ ମନୁଷ୍ୟକୁ ଗଳଗଣ୍ଡ ରୋଗ ହୋଇଥାଏ? ଏହାର ଉତ୍ତର ଆପଣମାନେ କମେଣ୍ଟରେ ଲେଖନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ଜଣେ ଝିଅ 1940 ମସିହାରେ ଜନ୍ମ ହେଲା ଓ 1950ରେ ମରିଗଲା। ଯେତେବେଳେ ସେ ମଲା ତାକୁ 20 ବର୍ଷ ହୋଇଥିଲା। ଏହା କିପରି ସମ୍ଭବ ହେଲା? ଉତ୍ତର ସେ ରୁମ୍ ନମ୍ବର 1950ରେ ମରିଥିଲା।